ଭକ୍ତି ପ୍ରଦେ ଦେବୀ ରାଧିକା ତ୍ୱାଂ ନମାମ୍ୟହଂ। ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଆରମ୍ଭ କରିବା। ଧାରାବାହିକ ଭାବରେ ଶ୍ରୀମଦ ଭାଗବତଙ୍କର ଦିବ୍ୟ କଥା ଆମେମାନେ ଶ୍ରବଣ କରି ଆସୁଛେ କପିଳ ଭଗବାନଙ୍କ ଠାରୁ। କପିଳ ଭଗବାନ ମା ଦେବହୂତିଙ୍କୁ ଅତି ସୁନ୍ଦର ଭାବରେ, ସରଳ ଭାବରେ ଭଗବାନଙ୍କର ଦିବ୍ୟ କଥା କହି ଚାଲିଛନ୍ତି। ଆମେମାନେ ତୃତୀୟ ସ୍କନ୍ଧର 28 ଅଧ୍ୟାୟର 18 ନମ୍ବର ଶ୍ଲୋକରେ ଅଟକି ଯାଇଛେ।
କୀର୍ତ୍ତନ ତୀର୍ଥ ଯଶସଂ ପୁଣ୍ୟ ଶୋକ ଯଶସ୍କରಂ ଧ୍ୟାୟ ଦେବଂ ସମଗ୍ରାଙ୍ଗ ଯାବନ୍ତ୍ୟବତେ ମନଃ। ଗୁରୁଦେବ।
ପ୍ରାତେ ଦୌତ ପ୍ରସଙ୍ଗେଣ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗୟୋଃ ରାତ୍ରେ ଚୌର ପ୍ରସଙ୍ଗେଣ କାଳଗଚ୍ଛତି ଧୀମତାମ୍। ଗୋଟେ କୌତିକା ଶ୍ଲୋକ ଏଇଟା ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ। ଭଗବାନଙ୍କର ଚୋରି କଥା କହିଲା ବେଳେ ମନେ ପଡିଯାଏ। ପ୍ରାତ ଦୌତ ପ୍ରସଙ୍ଗେଣ ଧୀମତାଂ ଅର୍ଥାର୍ଥ ଯୋଉମାନେ ବୁଦ୍ଧିମାନ ଲୋକ, ଯୋଉମାନେ ଜ୍ଞାନୀ, ଯୋଉମାନେ ସାଧୁ ସନ୍ଥ ମହାତ୍ମା, ସେମାନେ ସକାଳୁ ସକାଳୁ ଜୁଆ ଖେଳନ୍ତି। ପ୍ରାତ ଦୌତ ପ୍ରସଙ୍ଗେଣ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗୟୋ, ମଧ୍ୟାହ୍ନରେ ସ୍ତ୍ରୀ ମାନଙ୍କର କଥା ସେମାନେ ଆଲୋଚନା କରନ୍ତି। ଆଉ ରାତ୍ରେ ଚୌର ପ୍ରସଙ୍ଗେଣ, ରାତିରେ ଚୋର ମାନଙ୍କର କଥା ଆଲୋଚନା କରନ୍ତି। ୟାର ତାତ୍ପର୍ଯ୍ୟ ଏହା ଯେ ପ୍ରାତେ ଦୌତ ପ୍ରସଙ୍ଗେଣ, ସକାଳୁ ସକାଳୁ ଗୀତା ପାଠ କରିବ। ଦୌତ ପ୍ରସଙ୍ଗ ଝିମିଟି ଖେଳରୁ ମହାଭାରତ ଜାତ। ଝିମିଟି ଖେଳ ଅର୍ଥାର୍ଥ ଜୁଆ ଖେଳ। ତେଣୁ ପ୍ରାତେ ଦୌତ ପ୍ରସଙ୍ଗେଣ, ସକାଳୁ ସକାଳୁ ଜୁଆ ଖେଳ ଅର୍ଥାର୍ଥ ଶ୍ରୀମଦ ଭଗବତ ଗୀତାଙ୍କର ଆଲୋଚନା କରିବା ହଉଛି ବୁଦ୍ଧିମାନ ଲୋକମାନଙ୍କର କର୍ତ୍ତବ୍ୟ। ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗ, ସ୍ତ୍ରୀ ପ୍ରସଙ୍ଗ ଅର୍ଥାର୍ଥ ରାମାୟଣ, ମା ସୀତାଙ୍କୁ ନେଇକରି ରାମାୟଣର ଯୋଉ ଚରିତ୍ର, ସେ ଚରିତ୍ରକୁ ଆମେ ମାନେ ମଧ୍ୟାହ୍ନରେ ପାଠ କରିବା ଉଚିତ, ସ୍ମରଣ କରିବା ଉଚିତ। ଆଉ ରାତିରେ ଦୌତ ପ୍ରସଙ୍ଗ, ରାତିରେ ଚୌର ପ୍ରସଙ୍ଗେଣ, ରାତିରେ ଚୋର ମାନଙ୍କର କଥା, କେମିତି ଚୋରି କରିଥିଲେ, କୋଉଠି ଚୋରି କରିଥିଲେ, କାହାକୁ ଚୋରି କରିଥିଲେ, ଭଗବାନ ଆମର ରୁକ୍ମିଣୀ ମାଙ୍କୁ ମଧ୍ୟ ଚୋରେଇକି ଧରିକି ପଳେଇ ଆସିଲେ। ଚୋରମାନେ ଯେମିତିକା ଜବରଦସ୍ତି ଚୋରି କରନ୍ତି, ଡକାୟତ ସମସ୍ତଙ୍କ ଆଗରେ, ସେମିତିକା ରୁକ୍ମିଣୀ ମାଙ୍କୁ ମଧ୍ୟ ସମସ୍ତ ରାଜା ମାନଙ୍କ ଆଗରେ ଦେଖୁଛନ୍ତି ସମସ୍ତ ରାଜା ମାନେ, ଭଗବାନ ରୁକ୍ମିଣୀ ମାଙ୍କୁ ହରଣ କରି ଆଣି। ଏଭଳି ଭାବରେ ରାତିରେ ଚୌର ପ୍ରସଙ୍ଗେଣ, ରାତିରେ ଭାଗବତ ପାଠ କରିବ। ତିନୋଟି କଥା ଆମମାନଙ୍କୁ ମନେ ରଖିବା ପାଇଁ ହବ। ସକାଳୁ ସକାଳୁ ଶ୍ରୀମଦ ଭଗବତ ଗୀତା, ଆଉ ମଧ୍ୟାହ୍ନରେ ଶ୍ରୀମଦ ରାମାୟଣ, ଆଉ ରାତିରେ ଶ୍ରୀମଦ ଭାଗବତ। ଏ ତିନୋଟି ଗ୍ରନ୍ଥ ଆମ ମାନଙ୍କର ହଉଛି ଆଧାର। ତେଣୁ ଆମେମାନେ ସେଇଭଳି ଭାବରେ ଆମର ରାତିରେ ତ ସମୟ ହଉନି ଅଫଲାଇନ କାର୍ଯ୍ୟକ୍ରମ ହେତୁ, ଆମେ ତାକୁ ଲେଉଟେଇ ଦେଇଛେ, ସକାଳୁ ଚୋର ପ୍ରସଙ୍ଗ କଥା ପକେଇବା। କାରଣ ଚୋର ନେଇଗଲା ବେଳେ ସକାଳୁ ସକାଳୁ ଧରା ପଡେ ଏବଂ ଚୋର କଥା ଆଲୋଚନା ହୁଏ। ଆସନ୍ତୁ ସେଇ ଚୋରର କଥା କଥାବାର୍ତ୍ତା ହେବା। ଭଗବାନ ହଉଛନ୍ତି ପୁଣ୍ୟ ଶ୍ଲୋକ ଯଶସ୍କରମ। ଆଉ ଗୋଟିଏ କଥା ଏଥିରୁ ସ୍ମରଣରେ ଆସୁଛି, ଆପଣମାନଙ୍କୁ ସୂଚନା ଦେଇ ତାପରେ ଦ୍ୱିତୀୟ ପାଦକୁ ଯିବା, ଧ୍ୟାୟ ଦେବ ସମଗ୍ରାଙ୍ଗ କଥାକୁ ଆଲୋଚନା କରିବା। ଭଗବାନ କିଭଳି ଭାବରେ ପୁଣ୍ୟ ଶ୍ଲୋକ ଯଶସ୍କରମ ଭକ୍ତମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନିଜେ ଦୂତ ହେଇଥିଲେ। ପାଣ୍ଡବମାନଙ୍କ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ 5 ଖଣ୍ଡ ପଡା ମାଗିବା ପାଇଁ ଧୃତରାଷ୍ଟ୍ରଙ୍କ ନିକଟରେ ଉପବେଶନ କରିଥିଲେ। ଏ କଥା ଆମେ ମାନେ ଶ୍ରବଣ କରୁଛେ ଏବଂ ଜାଣିଛେ ଆଗରୁ ଯେ ପାଣ୍ଡବମାନେ ହଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ପାଣ୍ଡବାନାଂ ହିତ କରମ, ଭଗବାନ ପାଣ୍ଡବ ମାନଙ୍କର ହିତ କରିବା ପାଇଁ ମହାମାନ୍ୟ ଧୃତରାଷ୍ଟ୍ରଙ୍କ ନିକଟରେ ନିଜକୁ ଦୂତ ରୂପରେ ପ୍ରବେଶ କରେଇ ଏବଂ 5 ଖଣ୍ଡ ପଡା ଭିକ୍ଷା କରିଥିଲେ। ଏ କଥା ଆମେ ମାନେ ସମସ୍ତେ ଭଲ ଭାବରେ ଜାଣିଛେ। ତେଣୁ ଭକ୍ତମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ବଡ କରିବା ପାଇଁ ଆଜି ଭଗବାନ ମଧ୍ୟ ତାଙ୍କର ଦୂତ ସ୍ୱରୂପ ପାଣ୍ଡବମାନଙ୍କ ପାଇଁ ଯାଇ ଧୃତରାଷ୍ଟ୍ରଙ୍କ ପାଖରେ କିଛି ଯାଚଜ୍ଞା କରିଥିଲେ। ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ, ତାହୁଦ କମଳ ହୁଏ ମୋହର ନିବାସ, ସେହୁ ଅଇ ମୋର ପ୍ରଭୁ ମୁହିଁ ତାର ଦାସ। କାୟ ମନ ବାକ୍ୟରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ କପିଳ ଭଗବାନ ଏଠାରେ ବା ଦେବହୂତି କହୁଛନ୍ତି, ସମଧ୍ୟାୟ ଦେବଂ ସମଗ୍ରାଙ୍ଗ ସବେଇ ମନ କୃଷ୍ଣ ପଦାର ବିନ୍ଦୟୋ ହର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ହରୌ ହରି ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାର ଅଚ୍ୟୁତ ସତ୍ କଥୋଦୟେ। ମନ, ବଚନ, କର୍ମ, ଚିନ୍ତା, ଚେତନା ସମସ୍ତ ଭାବରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଯେମିତିକା ମାନସିକ ଭାବରେ ଭଗବାନଙ୍କୁ ଚିନ୍ତା କରିବା ଏବଂ ଶାରୀରିକ ଭାବରେ ଭଗବାନଙ୍କ ପାଇଁ ମଧ୍ୟ ଶରୀରକୁ ପ୍ରଦାନ କରିବା। ଶାରୀରିକ ଭାବରେ କେମିତି ଚିନ୍ତା କରିବା? ଯେମିତି ଗୋପାଙ୍ଗନା ମାନେ କରୁଥିଲେ। ରାମାନୁଜ ବୀକ୍ଷଣ କେଳିଲୋଳಂ ଗୋପୀ ଗୃହୀତ୍ୱା ନବନୀତ ଗୋଳಂ ଆବାଳକಂ ବାଳକ ଆଜୁହାମ ଗୋବିନ୍ଦ ଦାମୋଦର ମାଧବେତି ଉଲୁଖଳେଶಂ ଭୃତ ତଣ୍ଡୁଳାଞ୍ଚ ସଂଘଣ୍ଟୟନ୍ତୌ ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି। କର୍ମର ସବୁ କାର୍ଯ୍ୟ ବେଳେ ଜୀବନର ସମସ୍ତ କର୍ମ ସହିତ ଶରୀରକୁ ଯେମିତି ଆମେ ଜଡ଼ିତ କରୁଛେ, ଭଗବାନଙ୍କର ନାମ ଗୁଣ ଲୀଳା ସହିତ ସମଗ୍ର ଶରୀରକୁ ଜଡ଼ିତ କରିବା ଦରକାର। ଭଗବାନଙ୍କୁ ସହଜରେ ଆମେମାନେ ପାଇପାରିବା। କପିଳ ଭଗବାନ ସୁନ୍ଦର ଭାବରେ ଆମମାନଙ୍କୁ ସୂଚନା ଦଉଛନ୍ତି ଯେ ଭଗବାନଙ୍କ ନିକଟରେ କାୟ ମନ ବାକ୍ୟକୁ ସମର୍ପଣ କରି ସର୍ବାଙ୍ଗ ଭାବରେ ତାଙ୍କର ଚିନ୍ତା କରିବା। ଯାବନ୍ନ ଚ୍ୟବତେ ମନଃ, କୋଉ ପର୍ଯ୍ୟନ୍ତ ଆମେ ମାନେ ଏସବୁ କରିବା? କପିଳ ଭଗବାନ କହିଲେ, ଭଗବାନଙ୍କ ମତରେ ପୁଣ୍ୟ ଶ୍ଲୋକ ଭଗବାନଙ୍କ ଠାରୁ ବଡ ଏବଂ ଶେଷ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ମନଟା ଭଗବାନଙ୍କ ନିକଟରେ ପ୍ରବେଶ କରିନାହିଁ ସେ ପର୍ଯ୍ୟନ୍ତ ଭଗବାନଙ୍କର ରୂପ, ଗୁଣ, ଲୀଳା, ଐଶ୍ୱର୍ଯ୍ୟ ଏସବୁକୁ ଆମମାନେ ଚିନ୍ତା କରିବା ପାଇଁ ପଡିବ। ବର୍ତ୍ତମାନ ପର୍ବତକୁ ନେଇକରି ଆସୁଛନ୍ତି ବିଶଲ୍ୟକରଣୀ ହିମାଳୟରୁ ଆନୟନ କରି ଲକ୍ଷ୍ମଣଙ୍କୁ ପୁନର୍ଜୀବନ ପ୍ରଦାନ କରିବା ପାଇଁ ହନୁମାନ ଆକାଶ ମଣ୍ଡଳରେ ଆସୁଛନ୍ତି। ଭରତ ଭ୍ରମରେ ପଡିଗଲେ। ଦେଖା ଭରତନି ବୀରା ବିଶାଳତି, ଦେଖା ଭରତ ବିଶାଳତି ନିଶିଚର ମନ ଅନୁମାନି, ବିନୁ ଫରସାୟକ ମାରେଉ ଶ୍ରବଣ ଲାଗ ଚାପତାନି, ଶ୍ରବଣ ଲାଗ ଚାପତାନି। ଆକାଶ ମାର୍ଗରେ ଗୋଟେ ବିଶାଳ ବସ୍ତୁ କଣ ଯାଉଛି, କାରଣ ପର୍ବତଟାକୁ ଧାରଣ କରିବା ପାଇଁ ହନୁମାନ ବିରାଟ ରୂପ ହେଇଥିଲେ, ଅତୁଳିତ ବଳଧାମମ୍ ହେମ ଶୈଳାଭ ଦେହମ୍, ଏବଂ ପୁନର୍ବାର ଗୋଟେ ପର୍ବତ ହାତରେ ଧରିଛନ୍ତି। ଆକାଶ ମାର୍ଗରେ ଏଭଳି ଅବସ୍ଥାକୁ ଦର୍ଶନ କରି ଭରତ ବୁଝିପାରିଲେ ନାହିଁ ଇଏ କଣ।
ତେଣୁ ଭଗବାନ ରାମଙ୍କର ରାଜ୍ୟକୁ ସୁରକ୍ଷା କରିବା ପାଇଁ ଭରତ ବାଟୁଳି ପ୍ରୟୋଗ କଲେ ଏବଂ କର୍ଣ୍ଣମୁଣ୍ଡାରେ ବାଜିଗଲା ହନୁମାନଙ୍କର। ହନୁମାନ ଆକାଶ ମାର୍ଗରୁ ଖସି ପଡ଼ିଲେ।
ବନ୍ଦ
ରାମ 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 କହି ଖସି ପଡୁଛନ୍ତି ହନୁମାନ।
ଠିକଣା ସମୟରେ ମୁଁ ପୂଜା ସେଇ ସମୟରେ ମତେ ଡିଷ୍ଟର୍ବ
ଚେତାଶୂନ୍ୟ ହେଇଗଲେ ହନୁମାନ। ଭରତ ପୁନର୍ବାର ସେଇ ରାମ ରାମ କହି ତାଙ୍କର ପୁନର୍ଜୀବନା, ତାଙ୍କର ଚେତନା ପୁନର୍ଚେତନା ଆଣିଲେ ଏବଂ ପଚାରିଲେ, ତମେ କିଏ? ସେ ଜଣେ ରାମ ଭକ୍ତ। ହନୁମାନ ସମସ୍ତ କଥା କହିଲେ। ହନୁମାନ ଭରତଙ୍କୁ ତ ଆଗରୁ ଦେଖିନଥିଲେ, ପ୍ରଥମ କରି ଭରତଙ୍କୁ ଦେଖୁଛନ୍ତି ଏବଂ ରାମଙ୍କର ଭାଇ ଭରତ ବୋଲି ଜାଣିବା ପରେ ତାଙ୍କର ପଦ ତଳେ ପ୍ରଣାମ କଲେ। କହିଲେ, ଭରତ, ବର୍ତ୍ତମାନ ଆଉ କଥାବାର୍ତ୍ତା କରିବାର ମୋର ସମୟ ନାହିଁ। ମୁଁ ବିଶଲ୍ୟକରଣୀ ନେଲେ ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷା ହବ। ଏଇଭଳି ଭାବରେ ରାମ ରାବଣ ଯୁଦ୍ଧରେ ଲକ୍ଷ୍ମଣଙ୍କର ପ୍ରାଣ ଚାଲି ଯାଇଛି। କୋଳରେ ଧରି ପ୍ରଭୁ କ୍ରନ୍ଦନ କରୁଛନ୍ତି। ମୁଁ ବିଶଲ୍ୟକରଣୀ ଆଣିବା ପାଇଁ ଯାଇଥିଲି। ଭରତ ନିଜକୁ ଧିକ୍କାର କଲେ, ମୁଁ କେଡେ ମହାପାପୀ, ଭଗବାନ ରାମଙ୍କର କାର୍ଯ୍ୟରେ ଯିଏ ଯାଉଥିଲା ତାକୁ ଅଟକେଇ ଦେଲି। ତେଣୁ ହନୁମାନଙ୍କୁ ଭରତ କହିଛନ୍ତି, ହନୁମାନ, ତମେ ଏତେ ବାଟ ଆହୁରି ଯିବା ପାଇଁ ବାକି ଅଛି। ବସ ମମ ସାୟକ ଶୈଳ ସମେତା ପଠାବ ହିଁ ଯହନ୍ତଃ କୃପା ନିକେତା। ମୋର ବାଟୁଳି ଉପରେ ବସି ପଡ, ମୁଁ ତମକୁ ଖୁବ ଶୀଘ୍ର ଭଗବାନଙ୍କ ପାଖରେ ପହଞ୍ଚେଇ ଦେବି। ଭଗବାନ ଯୋଉଠି ଥାନ୍ତୁ ନା କାହିଁକି, ମୁଁ ଭଗବାନଙ୍କ ନିକଟରେ ତମକୁ ପହଞ୍ଚେଇ ଦେଇପାରିବି। ଗୋଟିଏ ଭକ୍ତ ହଉଛନ୍ତି ଭରତ, ଶ୍ରେଷ୍ଠ ଭକ୍ତ, ଭକ୍ତି ରସ ତତ୍ତ୍ୱର ପ୍ରତୀକ। ଭରତଙ୍କ ଭଳିଆ ଭକ୍ତ ବ୍ରହ୍ମାଣ୍ଡରେ ନାହାନ୍ତି। ଭକ୍ତ ଭଗବାନଙ୍କ ଠାରୁ ଅଧିକ କ୍ରିୟାଶୀଳ ଏବଂ ଭରତ ହନୁମାନଙ୍କୁ ବାଟୁଳି ଉପରେ ବସେଇ ଭଗବାନ ରାମଙ୍କ ନିକଟକୁ ପଠେଇବାର ସଂକଳ୍ପ କଲେ। ହନୁମାନ ବିଚାର କଲେ, ମତେ ସତରେ କଣ ଇଏ ବାଟୁଳି ଉପରେ ବସେଇକି ପଠେଇ ପାରିବେ? ଦେଖିବା, ଟିକେ ପରୀକ୍ଷା କରିବା। ଏହା ବିଚାର କରି କହିଲେ, ଭରତ, ହେ ଭରତ ମହାରାଜ, ମତେ ଆପଣ ଟିକେ ପ୍ରୟୋଗ କରନ୍ତୁ ବାଟୁଳି ଉପରେ ବସେଇକିରି। ଆକର୍ଣ୍ଣ ବିସ୍ତାର କରି ବାଟୁଳି ଟିକେ ଟାଣି ନେଲେ କର୍ଣ୍ଣ ପର୍ଯ୍ୟନ୍ତ ଭରତ ଏବଂ କହିଲେ, ହନୁମାନ, ବସ ମମ ସାୟକ ଶୈଳ ସମେତା, ପର୍ବତଟା ଧରିକିରି ମୋର ବାଟୁଳି ଉପରେ ବସ। ହନୁମାନ ବାଟୁଳି ଉପରେ ବସିଲେ। ଭରତ ଆଖି ବୁଜି ଦେଇଛନ୍ତି, କାରଣ ଭଗବାନଙ୍କ ପାଖକୁ ପଠେଇବା ପାଇଁ ହେଲେ ଚକ୍ଷୁ ମୁଦ୍ରିତ କରି ଭଗବାନଙ୍କୁ ସ୍ମରଣ କରିବା ପାଇଁ ପଡିବ। ଭରତ ଚକ୍ଷୁ ମୁଦ୍ରିତ କରି ହନୁମାନଙ୍କୁ କହୁଛନ୍ତି, ହନୁମାନ, ତମେ ବସିଲ। ହନୁମାନ ଚିନ୍ତା କରୁଛନ୍ତି ମନେ ମନେ, ଏଡେ ବଡ ପର୍ବତ, ପୁଣି ମୁଁ ବିଶାଳ ଶରୀର ଧାରଣ କରି ଗୋଟିଏ ବାଟୁଳି ଉପରେ ବସିଛି, ଦୁଇ ଟିପରେ ଇଏ ଧରିଛନ୍ତି, ୟାଙ୍କର କେତେ ଶକ୍ତି, ଇଏ ଅନୁଭବ କରିପାରୁନାହାନ୍ତି ମୁଁ ବସିବାର। ତେଣୁ ଇଏ ନିଶ୍ଚିତ ଭାବରେ ଜଣେ ଶକ୍ତିଶାଳୀ। ଓହ୍ଲେଇ ପଡିଲେ ବାଟୁଳି ଉପରୁ, ପାଦ ତଳେ ପ୍ରଣାମ କଲେ। କହିଲେ, ଭରତ, ମୁଁ ଯାଉଛି, ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷା କରି ପୁନର୍ବାର ତମ ପାଖକୁ ଆସିବି। ମତେ ତୁମେ ଟିକେ ସେଇ କୃପାନିକେତଙ୍କ ପାଖକୁ ପଠେଇଦବ, କାରଣ ଯାହା ଭଗବାନ ରାମଚନ୍ଦ୍ର କରିପାରିବେ ନାହିଁ, ତମେ ତାହା କରିବାକୁ ସକ୍ଷମ। ହନୁମାନଙ୍କର ବିଶଲ୍ୟକରଣୀ ଆଣିବା ପରେ ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷା ହେଲା। ଭଗବାନ ରାମଚନ୍ଦ୍ରଙ୍କ ନିକଟରେ ହନୁମାନ ପ୍ରକାଶ କଲେ, ମହାପ୍ରଭୁ, ମୁଁ ଆପଣଙ୍କର ଏତେ ସେବା କରୁଛି, ମତେ ଟିକେ ବୈକୁଣ୍ଠ ପଠେଇ ପାରିବେ ଆପଣ? ଭଗବାନ ରାମଚନ୍ଦ୍ର କହିଲେ, ମୁଁ କେମିତି ପଠେଇବି? ମୁଁ ତ ବୈକୁଣ୍ଠ ଯାଇପାରିବିନି ଏ ଶରୀର ଧାରଣ କରି। ତମକୁ ଏ ଶରୀର ଧାରଣ କରିଥିବା ଅବସ୍ଥାରେ ବୈକୁଣ୍ଠ କେମିତି ପଠେଇବି? ନା ତାହେଲେ ପ୍ରଭୁ, ମୁଁ ଆସୁଛି। ନା କୁଆଡେ ଯିବ? ନା ମତେ ଜଣେ ସିଧାସଳଖ ବୈକୁଣ୍ଠକୁ ପଠେଇବା ପାଇଁ କହିଲା ଏବଂ ମୁଁ ତାଙ୍କୁ ପରୀକ୍ଷା କଲି, ତାର ସାମର୍ଥ୍ୟ ଅଛି। ଭଗବାନ ରାମଚନ୍ଦ୍ର ହସିକିରି କହିଲେ, ମୁଁ ଯୋଉଟା କରିପାରିବିନି, ଏମିତି ଆଉ ଜଣେ କିଏ ଅଛି କରିବା ପାଇଁ? ନା ହଁ ପ୍ରଭୁ। ନା ସିଏ କିଏ? ନା ଆପଣଙ୍କର ଭାଇ ଭରତ। ଭଗବାନ ରାମଚନ୍ଦ୍ର କୋଳ କରି ପକେଇଲେ, ତୁମ ମମ ପ୍ରିୟ ଭରତ ସମ ଭାଇ। ହେ ହନୁମାନ, ମୋର ଭରତକୁ ମୁଁ ଯେତିକି ଭଲ ପାଏ, ତମକୁ ସେତିକି ଭଲ ପାଏ। ଭରତ ଯାହା କହିଛି ସତ କହିଛି, କାରଣ ଯୋଉ କାମ ଭଗବାନ କରିପାରିବେ ନାହିଁ, ଭକ୍ତ ସେ କାମ କରିପାରିବ। ବୈକୁଣ୍ଠକୁ ପଠେଇବା ଭଗବାନଙ୍କର ଶକ୍ତିର ବାହାରେ, କିନ୍ତୁ ଗୋଟିଏ ଭକ୍ତ ଯଦି ଚାହେଁ, ଆଉ ଗୋଟିଏ ଭକ୍ତକୁ ସିଧାସଳଖ ବୈକୁଣ୍ଠ ପଠେଇଦବ। ସେଥିପାଇଁ ଶଙ୍କର ଭଗବାନଙ୍କ ମନ୍ଦିରକୁ ଗଲେ, ଶଙ୍କର ଭଗବାନଙ୍କ ଆଗରେ ଶୋଇଥିବା ନନ୍ଦୀ ତାକୁ ଆଗ ପ୍ରଣାମ କରାଯାଏ। କାରଣ ଭଗବାନଙ୍କର ଭକ୍ତକୁ ଆଗ ପ୍ରଣାମ, ଭଗବାନଙ୍କୁ ପଛେ ପ୍ରଣାମ।
ତାକୁ ବୁଢ଼ୀ ବୋଲି ବୁଢ଼ୀ
ଜଗନ୍ନାଥ ମନ୍ଦିରକୁ ଗଲେ ଆଗ ଗରୁଡ଼ଙ୍କୁ ପ୍ରଣାମ କରିବା ପାଇଁ ହୁଏ। ଗରୁଡ଼ଙ୍କୁ ପ୍ରଣାମ ନ କଲେ କୁଆଡ଼େ ଜଗନ୍ନାଥଙ୍କର କୃପା ଲାଭ ହେଇପାରିବ ନାହିଁ। ନନ୍ଦୀ ଭୃଙ୍ଗୀଙ୍କୁ ପ୍ରଣାମ ନ କଲେ ଶଙ୍କରଙ୍କର କୃପା ଲାଭ ହେଇପାରିବ ନାହିଁ। ରାମ ଭଗବାନଙ୍କ ଦ୍ୱାରେ, ରାମ ଦୁଆରେ ତୁମ ରଖବାରେ, ଭଗବାନ ରାମଙ୍କ ଦ୍ୱାର ଦେଶରେ ଅବସ୍ଥାନ କରିଥିବା ହନୁମାନଙ୍କର ମୂର୍ତ୍ତିକୁ ମୁଣ୍ଡିଆ ନ ମାରିଲେ କୁଆଡ଼େ ରାମ ଭଗବାନ କୃପା ପ୍ରଦାନ କରିବେ ନାହିଁ। ତେଣୁ ଭକ୍ତମାନେ ହଉଛନ୍ତି ଭଗବାନଙ୍କ ଠାରୁ ଅଧିକ କ୍ରିୟାଶୀଳ ଏବଂ ସେଇ ଭଗବାନଙ୍କ ଲାଗି ଭଗବାନ ହିଁ ଭକ୍ତକୁ ଅଧିକ କ୍ରିୟାଶୀଳ କରେଇଛନ୍ତି। ତେଣୁ ଯାବର୍ଣ୍ଣ ଚ୍ୟବତେ ମନଃ, ସେଇ ଭଗବାନଙ୍କର ଯୋଉ ରୂପ, ଏ ଶ୍ଲୋକର ବ୍ୟାପକାର୍ଥରେ ଆମେ ମାନେ ଏତିକି ଅନୁଭବ କରିବା। ଭଗବାନଙ୍କ ରୂପକୁ 8ଟି ଭାଗରେ ଆମେ ମାନେ ଅନୁଭବ କରୁଛେ। ଆଲେଖ୍ୟ ଅର୍ଥାତ ଚିତ୍ର, ଭଗବାନଙ୍କ ରୂପକୁ ଚିତ୍ରରେ ଅଙ୍କନ କରାହେଇଛି। ପୁନର୍ବାର ଭଗବାନଙ୍କର ରୂପ ବାଲୁକାରେ ନିର୍ମାଣ କରାଯାଏ, ମାଟିରେ ନିର୍ମାଣ କରାଯାଏ, ଧାତୁରେ ନିର୍ମାଣ କରାଯାଏ, କାଠରେ ନିର୍ମାଣ କରାଯାଏ, ପଥରରେ ନିର୍ମାଣ କରାଯାଏ ଏବଂ ସ୍ଫଟିକ ଶିଳାରେ ନିର୍ମାଣ କରାଯାଏ। ତାପରେ ଅଭିଲେଖ ଆକାରରେ ଭଗବାନଙ୍କର ରୂପ ମଧ୍ୟ ପୂଜା କରାଯାଇପାରେ। 8 ପ୍ରକାର ଭଗବାନଙ୍କର ରୂପକୁ ପୂଜା କରାଯାଏ। ଗୋଟିଏ ଗୋଟିଏ ହେଲା ଆଲେଖ୍ୟ ଅର୍ଥାତ ଚିତ୍ର, ବାଲୁକା ମୂର୍ତ୍ତି, ମାଟି ମୂର୍ତ୍ତି, ଧାତୁ ମୂର୍ତ୍ତି, କାଷ୍ଠ ମୂର୍ତ୍ତି, ପ୍ରସ୍ତର ମୂର୍ତ୍ତି, ସ୍ଫଟିକ ଶିଳା ମୂର୍ତ୍ତି, ଅଭିଲେଖ। ଅଭିଲେଖ ଅର୍ଥାତ ଯେମିତି ଆପଣମାନଙ୍କୁ ମୁଁ ପୂର୍ବରୁ କହୁଥିଲି, ଶ୍ରୀରାମଚନ୍ଦ୍ର ଭଗବାନ ସରମୁନରେ ଗୋଟେ ଚିତ୍ର ଅଙ୍କନ କଲେ, ଅଭିଲେଖ, ତାହାକୁ କୁହାଯାଏ ଅଭିଲେଖ। ଏଭଳି ଭାବରେ 8 ପ୍ରକାର ଭଗବାନଙ୍କର ମୂର୍ତ୍ତିକୁ ପୂଜା କରାଯାଏ ଏବଂ ଭଗବାନଙ୍କର ମୂର୍ତ୍ତି, ଭଗବାନଙ୍କର ଛବି, ଭଗବାନଙ୍କର ନାମ, ଇଏ ସବୁ ଏକ। ନାମ ଆଉ ନାମୀ ଅଭିନ୍ନ। ତେଣୁ ଭଗବାନଙ୍କର ନାମ ଆଉ ନାମୀ ଯେମିତି ଅଭିନ୍ନ, ସେମିତି ଭଗବାନ ଆଉ ଭକ୍ତଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନ୍ହେକେ ପଦ ବନ୍ଦନା କିଏ, ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଭକ୍ତି, ଭକ୍ତ, ଭଗବାନ ଆଉ ଗୁରୁ ଏମାନେ ଏକ ପଦବାଚ୍ୟ। ଏମାନଙ୍କର ସ୍ମରଣ କଲେ, ଚିନ୍ତନ କଲେ, ସେବା କଲେ ସମସ୍ତ ପ୍ରକାର ବିଘ୍ନ ବିନାଶ ହୁଏ ଏବଂ ଅଚିରେ ବୈକୁଣ୍ଠ ପ୍ରାପ୍ତି ହୁଏ। ସ୍ୱୟଂ ଭଗବାନ ଭକ୍ତକୁ ବଡ କରିବା ପାଇଁ ଆମେ ମାନେ ଶ୍ରୀମଦ ଭାଗବତରେ ଶ୍ରବଣ କରୁଛେ, ଭକ୍ତ ମାନଙ୍କର ନାଁ ଧରି ଭଗବାନ ପ୍ରତିଦିନ ବଂଶୀବାଦନ କରୁଥିଲେ। ଭଗବାନଙ୍କ ନାମ ଧରି ବଂଶୀବାଦନ କରୁଥିଲେ ଭଗବାନ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ବାଜ ଈଶୁ ସ୍ୱରେ, ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ବାଜ ଈଶୁ ସ୍ୱରେ। ଭକ୍ତକୁ ଯେମିତି ଭଗବାନଙ୍କର ନାମ ଆନନ୍ଦ ପ୍ରଦାନ କରେ, ଭଗବାନଙ୍କୁ ମଧ୍ୟ ଭକ୍ତମାନଙ୍କର ନାମ ସେଇଭଳି ଆନନ୍ଦ ପ୍ରଦାନ କରେ। ତେଣୁ ଭଗବାନ ପ୍ରତିଦିନ ବୃନ୍ଦାବନରେ ବଂଶୀବାଦନ କଲାବେଳେ ଗୋପାଙ୍ଗନା ମାନଙ୍କର ନାମକୁ ଧରିକି ବଂଶୀବାଦନ କରୁଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ସଙ୍କଟ ସମୟରେ ଗୋପୀ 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 ବୋଲି ଉଚ୍ଚାରଣ କରନ୍ତି। ତାଙ୍କ ପାଖରେ ଥିବା ପାର୍ଷଦ ମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ ତ ପରମ ପୁରୁଷ ଭଗବାନ, ଇଏ କଣ ଗୋପାଙ୍ଗନା ମାନଙ୍କୁ ଭଜନ କରୁଛନ୍ତି? ପଚାରିଲେ ଥରେ ଅଦ୍ୱୈତ ଆଚାର୍ଯ୍ୟ ଥରେ ପଚାରିଲେ, କହିଲେ ପ୍ରଭୁ ଆପଣ ଗୋପୀମା ଗୋପାଙ୍ଗନା ମାନଙ୍କର ନାମ ଧରି ଉଚ୍ଚାରଣ କରୁଛନ୍ତି ନା? ହଁ, ଭକତ ମୋର ପ୍ରିୟତମ କେହି ନାହାନ୍ତି ତାର ସମ, ଭକ୍ତକୁ ଛାଡି ଦେଇକିରି ମୋର ସ୍ଥିତି ନାହିଁ, ଭକ୍ତ ହଉଛି ମୋର ପ୍ରାଣ, ତେଣୁ ମୋ ପ୍ରାଣକୁ ସ୍ମରଣ କରିବା କଣ ଭୁଲ ହେଲା?
ଦେଖୁନ ଏଟା ଅଛି
ତେଣୁ ଭକ୍ତ ପ୍ରାଣ ହଉଛନ୍ତି ଭଗବାନ। ତେଣୁ ସେଇ ଭଗବାନଙ୍କର ନିକଟରେ ଯାବତନ ଚ୍ୟବତେ ମନଃ, ମନ ଯୋଉ ପର୍ଯ୍ୟନ୍ତ ଭଗବତ ଚରଣରେ ସ୍ଥିର ହୋଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଭକ୍ତି ଶୁଦ୍ଧ ହୋଇନାହିଁ ବୋଲି ଭଗବାନ କହିଲେ।
ଉପରେ
ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଭଗବାନଙ୍କୁ କିଭଳି ଭାବରେ ଭଲ ପାଇବା ବୋଲି ପ୍ରଶ୍ନଟିଏ ନିଜ ମନକୁ ନିଜେ ଉଠେଇ ସୁନ୍ଦର ଭାବରେ ରଚନା କରିଛନ୍ତି। କାମିହି ନାରୀ ପିଆରି ଜିମି, କାମିହି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ଜିମି ରଘୁନାଥ ନିରନ୍ତର, ପ୍ରିୟ ଲାଗହୁ ମୋହି ରାମ, ପ୍ରିୟ ଲାଗହୁ ମୋହି ରାମ। କାମୀ ପୁରୁଷ ଗୋଟେ ଯୁବତୀକି ଦେଖିଲେ ଯେଭଳି ଭାବରେ ତା ପଛରେ ଗୋଡାଏ, ତାକୁ ଭଲ ଲାଗେ ଏବଂ ତାର ଆନନ୍ଦ ବର୍ଦ୍ଧନ କରିବା ପାଇଁ ଚେଷ୍ଟା କରେ, ଠିକ ସେଇଭଳି ଭାବରେ ମୁଁ ଆପଣଙ୍କୁ ଭଲ ପାଇବି। ପୁନର୍ବାର କହିଲେ, ନାଇଁ ପ୍ରଭୁ, ବୟସ ଥିଲାବେଳେ ସିନା କାମୀ ପୁରୁଷର ମନ ରହିବ ଯୁବତୀ ପାଖରେ, ବୟସ ଗଡ଼ିଗଲା ପରେ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦଶନଂ ବିହୀନଂ ଜାତଂ ତୁଣ୍ଡಂ, ଯେତେବେଳେ ଅଙ୍ଗ ଗଳିତ ହେଇଯିବ ଏବଂ ଥର ଥର କରଧୃତ କମ୍ପିତ ଗୃହୀତ୍ୱା ଦଣ୍ଡମ, ଯେତେବେଳେ ହାତ ଗୋଡ ଥରିବାକୁ ଆରମ୍ଭ କରିବ, ସେତେବେଳେ କଣ କେବେ ହେଲେ କାମୀ ପୁରୁଷର ନାରୀ ପ୍ରତି ମନ ରହିବ? ସମ୍ଭବ ନୁହଁ। ନାଇଁ ପ୍ରଭୁ, ଲୋଭୀ ପ୍ରିୟ ଜିମି ଦାମ, ବୟସ ବଢିବା ସହିତ ସମ୍ପତ୍ତି ପ୍ରତି ଯୋଉ ଲୋଭ ବଢେ, ବିଶେଷ କରି ଆମେ ଯୋଉ ବୁଢା ମାନେ ଅଛେ, ଆମର ଅନଲାଇନରେ ଯୋଉ ବୁଢା ମାନେ ଅଛେ, ସେମାନଙ୍କ ପାଇଁ ମୁଁ କହୁଛି ଯେ ଯେତିକି ବୟସ ଆମର ବଢୁଛି, ସମ୍ପତ୍ତି ପ୍ରତି ସେତିକି ସେତିକି ଲୋଭ ଆମର ବଢୁଛି। ତେଣୁ ଏ ସମ୍ପତ୍ତି ଲୋଭ ଛାଡି ଭଗବାନଙ୍କର ନାମ, ଗୁଣ, ଲୀଳା ଏ ପ୍ରତି ଲୋଭ ପ୍ରକାଶ କରିବା ହଉଛି ଗୋସ୍ୱାମୀ ତୁଳସୀ ଦାସଙ୍କର ମତ। ଯେମିତି ବୟସ ବଢିଲେ ଲୋଭ ବଢେ, ସେମିତିକା ପ୍ରଭୁ ମୋର ଆପଣଙ୍କ ପ୍ରତି ସେଇଭଳିଆ ଲୋଭ ଜାତ ହଉ, ମୁଁ ଆପଣଙ୍କୁ ସେଇଭଳି ଭାବରେ ଆକାଂକ୍ଷିତ ଭାବରେ ଚାହିଁଥାଏ। ଏ ହଉଛି ଏ ଶ୍ଲୋକର ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସୂଚନା ଦେଲି। ଆମର ସମୟ ଅତିକ୍ରାନ୍ତ ହେଲାଣି।